ନମସ୍କାର, ମୋ ସହିତ ଜଣେ ସମାଜସେବୀ ଯିଏକି ସାଇଲୋ ଗୋବିନ୍ଦପୁର ଆଶୁତୋଷ ମହାନ୍ତି ମହୋଦୟ ମୋ ସହିତ ଆଜିର ସାକ୍ଷାତକାରରେ ଯୋଡ଼ି ହୋଇଛନ୍ତି। ଏ ସାକ୍ଷାତକାର ରହିଛି ଗୋଟେ ଅନ୍ଧବିଶ୍ୱାସ ଉପରେ ଏବଂ ତାପରେ ରହିବ ଗତକାଲି ଯେଉଁ ଖେଳ ଥିଲା ଅଷ୍ଟ୍ରେଲିଆ ଇଣ୍ଡିଆ, ତା ମଧ୍ୟ ନେବା। ପ୍ରଥମେ ଆମେ ନେବା ଅନ୍ଧବିଶ୍ୱାସର, ଯେଉଁମାନେ ଅନ୍ଧବିଶ୍ୱାସ କରୁଛନ୍ତି, ଗୁଣି ଗାରେଡ଼ିକି ଭଲ ପାଉଛନ୍ତି ଏବଂ ଗୁଣି ଗାରେଡ଼ି କରିକି ଭାବୁଛନ୍ତି ଆମେ ଆଗକୁ ଯିବୁ ଏବଂ ଆମ ଦେହ ମନ ଭଲ ରହିବ। ବିନା ମେଡ଼ିସିନ କୌଣସି ଲୋକ ରୋଗ ଭଲ ହେଇନି କି କୌଣସି କେହି ସକ୍ସେସ୍ ହେଇନାହାନ୍ତି। ଆମେ ଯୋଡ଼ି ହେବା ଆଶୁ ବାବୁଙ୍କ ସହିତ। ସାର୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଆଶୁତୋଷ ମହାନ୍ତି, ମାଖ ଗୋବିନ୍ଦପୁର, କଟକ।
ସେଇଟା କ୍ୟାମେରା ବନେଇବେ କୁହନ୍ତୁ।
ଆଉ ଥରେ।
କ୍ୟାମେରା ବନାନ୍ତୁ, ଆପଣ ଦେଖନ୍ତୁ, କ୍ୟାମେରା ତ ଅଛି ନା, ଆପଣ କ୍ୟାମେରା ସାମ୍ନାରେ ଦେଖନ୍ତୁ। ଯେ ଏଇ ଯେଉଁ କହିଲେ ଯେଉଁ ଗୋବିନ୍ଦପୁର ମାଖ ଆପଣଙ୍କ ଗାଁ, ଏବଂ ତା ସହିତ ଆପଣ ଅନୁଭବ କ'ଣ କରୁଛନ୍ତି ଯେଉଁ ଏଇ ଯେଉଁ ମେଣ୍ଟାଲିଟି ଲୋକଙ୍କ ରହିଛି ଯେ ଆମେ ଭଲ ହେଇଯିବୁ ବିନା ମେଡ଼ିସିନରେ, ଗୁଣି ତନ୍ତ୍ରରେ ଆମେ ଫୁଙ୍କି ଝାଡ଼ି ହେଇଯିବୁ, ଏଇଟା ଆପଣ ଦେଖିଛନ୍ତି କେଉଁଠି ହେଇଛି ଉଦାହରଣ ଆପଣ ଜାଣିଛନ୍ତି?
ପ୍ରଥମ କଥା ହେଉଛି, ଗୁଣି ଗାରେଡ଼ି ବାବା ମାତା ଇଏ କେବେ କୌଣସି ଜିନିଷକୁ ଭଲ କରିପାରିନାହାନ୍ତି କି କରି ମଧ୍ୟ ଆଗକୁ କରିପାରିବେ ନାହିଁ କି ଅତୀତରେ ମଧ୍ୟ କରିନାହାନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ପୁରୀ ଜିଲ୍ଲା, ଆପଣ ଜାଣିଥିବେ, ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ଅଞ୍ଚଳରେ ଜଣେ ବାବା ଅଛନ୍ତି। ସେ ମଧ୍ୟ ଗୋଟେ କ୍ରିମିନାଲ କେସ୍ରେ ମଝିରେ ଆରେଷ୍ଟ ହେଇଥିଲେ, ଜେଲରେ ଥିଲେ 3 ମାସ। ତାପରେ ଆସିଲେ ପରେ ମଧ୍ୟ ସେ ସେ ଜିନିଷକୁ ଛାଡ଼ୁନାହାନ୍ତି, ଲୋକଙ୍କୁ ଠକି ଭଣ୍ଡିକି ପଇସା ରୋଜଗାର କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁ ସରିଲା ପରେ ମଧ୍ୟ ସେ ଲୋକ ଯେଉଁ ଲୋକଙ୍କଠୁ 30,000 ଟଙ୍କା ମାନେ ଠକିକି ନେଇଛନ୍ତି, ତାଙ୍କ ଯୋଗାଯୋଗ ନମ୍ବର ଦେଇଦେବି। ସିଏ ସେତେବେଳେ କେଉଁ ପରିସ୍ଥିତିରେ ଥିଲେ, ଆମ ସଂସ୍ପର୍ଶରେ କିମ୍ବା ଆମକୁ କଣ୍ଟାକ୍ଟ କଲା ପରେ ସିଏ ଯେଉଁ ସୁଫଳ ପାଇଛନ୍ତି, ସିଏ ମଧ୍ୟ ନିଜେ ଆପଣଙ୍କୁ ଫୋନ୍
ନା, ସେ ଲୋକ ବର୍ତ୍ତମାନ ଭଲ ହେଇଛନ୍ତି ନା ହେଇନାହାନ୍ତି?
ସମ୍ପୂର୍ଣ୍ଣ ରୂପେ ତାଙ୍କ ଘରେ ଯେଉଁ ନିଆଁ ଲାଗୁଥିଲା କି ଯାହା ବି ହେଉଥିଲା, ସେଇଟା କୌଣସି ପ୍ରାକୃତିକ ଜିନିଷ ନୁହଁ କି କୌଣସି ଗୁଣିଗାରେଡ଼ି ଜିନିଷ ନୁହଁ। ପ୍ରଥମ ସେଇଟା ଗୋଟେ ତାଙ୍କରି ଘରେ ତାଙ୍କ ସାନ ବୋହୂ ହିଁ ନିଆଁ ଲଗାଉଥିଲେ ଏବଂ କାହିଁକି ଲଗାଉଥିଲେ, ଆପଣଙ୍କୁ ନମ୍ବର ଦେଇଦେଲା ପରେ ସିଏ ମଧ୍ୟ ଆପଣଙ୍କୁ ବୃତ୍ତାନ୍ତ ତାର ଦେଇଦେବେ ଯେ କାହିଁକି ଲାଗୁଥିଲା, କ'ଣ ପାଇଁ ଲାଗୁଥିଲା, ତାର ପ୍ରତିକାର କେମିତି କରାଗଲା।
ଶୁଣନ୍ତୁ, ଏଇ ବର୍ତ୍ତମାନ ଯେଉଁ ଆପଣଙ୍କ ଏରିଆରେ ଯେଉଁ ଜଣେ ବାବା କି ଅଛନ୍ତି, ସେ ସର୍ପ ଉପରେ, ସପ୍ତ ଯେଉଁ ସର୍ପ ତାଙ୍କ ଉପରେ ବସୁଛନ୍ତି, ଏଇଟା କ'ଣ କାହାକୁ ଦେଖାଯାଉନି ଯେ ଗୋଟେ ଓଡ଼ିଆଙ୍କୁ ଗୋଟେ ସପ୍ତ ଧକ୍କା ଲାଗିବନି? ସାପ ଉପରେ ବସୁଛନ୍ତି, ସାପରେ କିଏ କିଏ ବସନ୍ତି ସାପରେ?
ଅତୀତରେ ସାରଥୀ ବାବା ମଧ୍ୟ ସପ୍ତଫଣୀ ନାଗ ଉପରେ ବସିଥିଲେ। ତାଙ୍କୁ ବି ଶହ ଶହ ଲୋକ ସମର୍ଥନ କରୁଥିଲେ ଏବଂ ବହୁତ ବି ଯେଉଁମାନେ ଆମର ହିନ୍ଦୁ ଧର୍ମ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଜିନିଷ ହେଉଛି କ'ଣ, ସେ ଲୋକଙ୍କ ମାଇଣ୍ଡକି ଏଭଳି ୱାଶ୍ କରିଛନ୍ତି, ଆପଣ ଯଦି ତାଙ୍କ ବିରୁଦ୍ଧରେ ପଦା କଥା କହିବେ, ଦରକାର ପଡ଼ିଲେ ଲୋକ ଆପଣଙ୍କୁ ଚପଲ ବାଡ଼େଇବେ। ଇଏ ହେଉଛି ପ୍ରଥମ କଥା। ସପ୍ତଫଣୀ ନାଗ ଉପରେ ଯେଉଁ ବସୁଛନ୍ତି, ଆମର ଶାସ୍ତ୍ରୀୟ ମତ ଅନୁସାରେ ସପ୍ତଫଣୀ ନାଗ ଉପରେ ଏକମାତ୍ର ନାରାୟଣ ହିଁ ବସିପାରିବେ। ନାରାୟଣ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି ନାହିଁ ଯିଏକି ସପ୍ତଫଣୀ ନାଗ ଉପରେ ବସିବ।
ପାଖରେ ଯୋଉ ବସୁଛନ୍ତି ଆମର ଏଇ ଅଞ୍ଚଳ ପାଖରେ, କ'ଣ ହୁକୁମ ଦିଅନ୍ତି ନା କ'ଣ?
ବାବା ତ ବାବା ସପ୍ତଫଣୀ ନାଗ ଉପରେ ବସି କିଛିଟା ଭକ୍ତ କରୁଛନ୍ତି। କ'ଣ ସିଏ ତାଙ୍କର ପୋଥି ଦେଖୁଛନ୍ତି, ହୁକୁମ ଦେଉଛନ୍ତି। ଆପଣଙ୍କର ବି ମଧ୍ୟ ଏଇ ପାଖ ଅଞ୍ଚଳ ଖଣ୍ଡେଇତା।
ଲୋକ ଭଲ ହଉଛନ୍ତି?
ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ଲୋକ ଭଲ ହେଉଛନ୍ତି କ'ଣ, ଲୋକ ସାଇକୋଲୋଜିକାଲି ଗୋଟେ ଷ୍ଟ୍ରଙ୍ଗ ହେଉଥିବେ। ଆମେ ଗୋଟେ ଲୋକକୁ ଦେଇ ଯାଉଛୁ, ଗୋଟେ ବିଶ୍ୱାସ ମାଧ୍ୟମରେ ଗୋଟେ ଲୋକ ସାଇକୋଲୋଜିକାଲି।
ଆପଣ ବିଶ୍ୱାସ କରନ୍ତି ଏଇ ତନ୍ତ୍ର ମନ୍ତ୍ର ଉପରେ?
ମୋର ଆଦୌ ବିଶ୍ୱାସ ନାହିଁ, 1% ମଧ୍ୟ ବିଶ୍ୱାସ ନାହିଁ। କାହିଁକି ନା ମୁଁ ଜାଣିଛି ଏ ଜିନିଷର 1% ବି କିଛି ମାନେ ଆମର ପଜିଟିଭ ଏନର୍ଜି ନାହିଁ।
ଆଜ୍ଞା, ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଯେ ବାପା ମାଆକୁ ମାନୁନାହାନ୍ତି, ନିଜ ବାପା ମା ମାନୁନାହାନ୍ତି, କିନ୍ତୁ ମନ୍ଦିର ବେଢ଼ା ଚାରିକତ ବୁଲି ଧୂପ ଦୀପ ଦେଉଛନ୍ତି ଏବଂ ଶାନ୍ତି ପାଉଛନ୍ତି। ଏବଂ ଘରେ ବୁଢ଼ା ବାପା ମା ପଡ଼ିଥିବ, ଗୋଇଠା ମାରିକି ସେ ସ୍ତ୍ରୀ କଥାରେ ହଉ, ପିଲା କଥାରେ ହଉ କି ସ୍ୱାମୀ କଥାରେ ହଉ, ବାପା ମାଆକୁ ପଚାରୁନାହାନ୍ତି। ପରେ ଖୋଜିଲେ ଯଦି ଚାଲିଗଲା ପରେ ସେ ଲୋକ ଆଉ ମିଳେ ନାହିଁ, କିନ୍ତୁ ସେ କଷ୍ଟଟା ସେ ତା ପିଢ଼ି ଦିଅନ୍ତି, ତା ପୁଅ ହଉ ଝିଅ ହଉ ଦିଅନ୍ତି। ଏଇଟା ଆପଣ ଅନୁଭବ କରୁଥିବେ, କେତେ କଷ୍ଟ ଲାଗୁଥିବ ଆଜ୍ଞା?
ଆପଣଙ୍କର ଆମର ଓଡ଼ିଆରେ ଗୋଟେ ଆମେ ଛୋଟବେଳେ ପଢ଼ିଥିଲୁ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ମାନେ କ'ଣ, ବାପା ମାଆଙ୍କଠୁ ବଡ଼ ଦେବତା ଆଉ କେହି ନାହାନ୍ତି। ଜଗନ୍ନାଥ ବି ତାଙ୍କ ତଳେ, ବାପା ମାଆଙ୍କ ତଳେ। ସେଇଟା ବି ମାନେ ଶାସ୍ତ୍ରୀୟ ମତ ଅଛି। ହେଲା, ଯଦି ଗୋଟେ ପୁଅ କି ଗୋଟେ ଝିଅ ଯଦି ତାର ସକାଳୁ ଉଠିକି ତା ବାପା ମାଆଙ୍କର ପାଦ ସ୍ପର୍ଶ କରେ, ହୁଏତ ତା ସେ ପାଦ ସ୍ପର୍ଶ ଯେଉଁ ସୁଫଳ ପାଇବ, ମାନେ ଚାରିଧାମ ବୁଲିଗଲେ ବି ସେ ସୁଫଳ ପାଇବନି। କିନ୍ତୁ ସେଇଟା ଲୋକ ବୁଝୁନାହାନ୍ତି। ଦେଖିବେ, ବର୍ତ୍ତମାନ ଆପଣ ଗୋଟେ ମନ୍ଦିରକୁ ଯାଆନ୍ତୁ, ସେଠି ଗୋଟେ ଲୋକ ନଥିବେ। ଆମର ଏ ପାଖରେ ଗୋଟେ ନୃସିଂହ ମନ୍ଦିର ଅଛି କି ଆପଣ ଯାଆନ୍ତୁ ଯେକୌଣସି ମନ୍ଦିରକୁ, ଦେଖିବେ ସେଠି ଅତି ବେଶୀରେ 2 ଜଣ 3 ଜଣ ଲୋକ ଥିବେ। ଗୋଟେ ବାବା କତିକି ବର୍ତ୍ତମାନ ଆପଣ ଯାଆନ୍ତୁ, ଶହ ଶହ ଲୋକ ତା କତିରେ ଥିବେ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। କାହିଁକି ଏଇଟା ଅନ୍ଧବିଶ୍ୱାସ ନା ଆଉ କ'ଣ, ଆପଣ ନିଜେ କୁହନ୍ତୁ।
ମୁଁ ଦେଖିଛି ବହୁତ ଜାଗାରେ ଏମିତି ଅନ୍ଧବିଶ୍ୱାସରେ ଯେ ଘର ଲୋକ ପଚାରିବେନି, ଅନ୍ଧବିଶ୍ୱାସ ଯାଇକି ବାବାଙ୍କୁ ଦେଉଛନ୍ତି, ଦାନ କରୁଛନ୍ତି, ଦେଉଛନ୍ତି, କିନ୍ତୁ ତା ପରିବର୍ତ୍ତେ ସେ ସୁଫଳ କିଛି ପାଉନାହାନ୍ତି।
ଦାନ କରନ୍ତୁ, ଦାନ କରିବାଟା ଆଜ୍ଞା ଭୁଲ ନୁହଁ, କିନ୍ତୁ ଭୁଲ ଜାଗାରେ ଦାନ କରନ୍ତୁ ନାହିଁ। କାହିଁକିନା ଭୁଲ ଜାଗାରେ ଦାନ କଲେ ସେ ଦାନଟା ଆଜ୍ଞା ଦାନରେ ଗଲାନି। ଦାନ ଯଦି କରିବାର ଇଚ୍ଛା ଅଛି, ବହୁତ ମୁଁ ଦେଖୁଛି ଜୀବଜନ୍ତୁ ମାନେ ଭୋକ ବିକଳରେ ରାସ୍ତାରେ ପଡ଼ି ମରୁଛନ୍ତି, କୁକୁର ହଉ, ବିଲେଇ ହଉ, ତାଙ୍କ ପାଇଁ ସେବା କରନ୍ତୁ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତୁ। ନିଜର ସାହି ପଡ଼ିଶାରେ ଯଦି କୌଣସି ଲୋକର ଅସୁବିଧା ସୁବିଧା ହେଉଛି, ତାଙ୍କ ପାଇଁ ଦାନ କରନ୍ତୁ। ଦାନ କରିବା ଜାଗାରେ ଦାନ ଆଜ୍ଞା କରନ୍ତୁ। ସେ ଯେଉଁମାନଙ୍କୁ ଦେଉଛନ୍ତି, ଯେଉଁ ବାବା କି ମାତାଙ୍କୁ ଦେଉଛନ୍ତି, ତାଙ୍କର ଟ୍ରଷ୍ଟ ବଢ଼ି ବଢ଼ି ଚାଲୁଛି, ତାଙ୍କର ହୁଣ୍ଡି ବଢ଼ି ବଢ଼ି ଚାଲୁଛି, କିନ୍ତୁ ସୁଫଳ କେଉଁଠି ମିଳୁଛି? ସମାଜକୁ ଗୋଟେ ସୁଫଳ ମିଳୁଛି? ମିଳୁନି।
ଏବେ ଟପିକ୍ ଯିବା ଖେଳ ଉପରେ। ଗତକାଲି ଯେଉଁ ଖେଳ ହେଇଥିଲା ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ଯେଉଁ ହେଇଥିଲା, କାହିଁକି ଏମିତି ଇଣ୍ଡିଆ ଜିତିବା ପୂର୍ବରୁ ଇଣ୍ଡିଆ ପୁରା ମାନେ ହାରିଗଲା, ଲୋକମାନଙ୍କର ପୁରା ବହୁତ ମନ ଦୁଃଖ ହେଲା କାହିଁକି? କାହାର ଦୋଷ ରହିଛି କି? ଫିଲ୍ଡ ଦୋଷ ନା ପ୍ରଥମ ବ୍ୟାଟିଂ କରି ଦୋଷ ନା ଏଇଟା କେମିତି କ'ଣ ହେଲା? ଆପଣ ଅନୁଭବ, ଆପଣ ଯେହେତୁ କ୍ରିକେଟ ପ୍ରେମୀ, ମୁଁ ତ ଖେଳେନି, ତ ଯେତିକି ଜାଣିଛି ମୁଁ, କାଲି ହୁଏତ ଇଣ୍ଡିଆ ଯଦି ବୋଲିଂ କରିଥାନ୍ତା ପ୍ରଥମ, ହୁଏତ ଜିତି ପାରିଥାନ୍ତା, କିନ୍ତୁ କାହିଁକି ଏମିତି ଘଟଣା?
ଥିଲା? ହଁ, ପ୍ରଥମ କଥା, ଖେଳରେ ହାରଜିତ ଲାଗିକି ଅଛି। ଆଜି ସିଏ ଜିତିଲେ କାଲି ଆମେ ଜିତିବା।
ସେମିତି ଲଗାତାର ଇଣ୍ଡିଆ ଫାଇନାଲକୁ ଯାଉଛି 6 ଥର। ଇଏ ହେଉଛି ଯିଏକି 18 ବର୍ଷ ହେଇଗଲା, ଇଣ୍ଡିଆ ଯାଉଛି ଫାଇନାଲକୁ, ସବୁବେଳେ ରିଟର୍ଣ୍ଣ ଆସୁଛି, କିନ୍ତୁ ଅଷ୍ଟ୍ରେଲିଆ ନେଉଛି।
ଆମର ଗୋଟେ କଥା ଅଛି, "Failure is the pillar of success." ତାର ଅର୍ଥ ବିଫଳତା ହିଁ ସଫଳତାର ଚାବିକାଠି। ଇଏ ହେଉଛି ପ୍ରଥମ। ଆପଣ ବି ଦେଖିଥିବେ ଇଣ୍ଡିଆ କେଉଁଭଳି ଭାବରେ ପରିଶ୍ରମ କରି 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 ଫାଇନାଲ୍ ପର୍ଯ୍ୟନ୍ତ ଆସିଲା। ମାନେ ଗୋଟେ ବି ମ୍ୟାଚ୍ ହାରିନି, ଯେଉଁଠି ଅନ୍ୟ ଟିମ୍ ଦୁଇଟା ହାରିଛନ୍ତି, କିଏ ଗୋଟେ ହାରିଛି, କିଏ ତିନିଟା ହାରିଛି। ଏ ଅଷ୍ଟ୍ରେଲିଆ ମଧ୍ୟ ମୁଁ ମଧ୍ୟ ଭାବୁଛି 10ଟାରୁ ବୋଧେ 8ଟା ମ୍ୟାଚ୍ ଜିତିଛି ଆଉ 2ଟା ମ୍ୟାଚ୍ ହାରିଛି, ଯାହା ତା ଲିଷ୍ଟ କହୁଥିଲା। କିନ୍ତୁ ଇଣ୍ଡିଆ ସେ ଜାଗାରେ ଗୋଟେ ମ୍ୟାଚ୍ ବି ହାରିନି। ଏବଂ କାଲି ମଧ୍ୟ ଇଣ୍ଡିଆ ଟିମ୍ ଆପଣ ଦେଖିବେ ସିଂହ ଭଳିଆ ଫିଲ୍ଡରେ ଗର୍ଜନ କରୁଥିଲେ ଏବଂ ବହୁତ ମଧ୍ୟ ଚେଷ୍ଟା କରିଛନ୍ତି ଜିତିବା ପାଇଁ। ତେଣୁକରି ଖେଳ କଥା ତ ସେଇଟା ଆଉ କ'ଣ କରାଯିବ, କେମିତି ହଉ।
କାଲି ତ ଆପଣ ଦିନ ବୋଧେ ଦିନ ସାରା କୁଆଡ଼େ ଯାଇନଥିବେ, ସେ ଟିଭି ପାଖେ ବସିଥିବେ। କେମିତି ଲାଗିଲା କାଲି?
ଯାହା ହେଲେ ବି ଆଜ୍ଞା ମନ ଦୁଃଖ ହେବ, କାହିଁକିନା ଆପଣ ବି ଦେଖିବେ, ଆମକୁ ତ ଯାହା ଲାଗିବ ଲାଗିବ, ସବୁଠୁ ଅଧିକା କଷ୍ଟ ହେଉଥିବ ସେଇ ଯେଉଁ 10 ଜଣ ପ୍ଲେୟାର ଫିଲ୍ଡରେ ଖେଳୁଥିଲେ। ଆପଣ ବି ତାଙ୍କ ମୁହଁକୁ ଦେଖିବେ, ମାନେ ତାଙ୍କ ମୁହଁକୁ ଅନେଇଲେ ସେ ଟିଭିରେ ଆପଣଙ୍କ ଆଖିରେ ଗୋଟେ ଘରେ ବସି ଲୁହ ବୋହିଯାଉଛି।
କାଲି ଆଜ୍ଞା ପୁରୀରେ ମହାଦୀପ ମଧ୍ୟ ଉଠିଥିଲା ତାଙ୍କ ପାଇଁ ଏବଂ ତା ସହିତ ବାଣ ମଧ୍ୟ ପୁରା ପ୍ରିପେୟାର ଥିଲା ଯେ କେମିତି ଇଣ୍ଡିଆ ଜିତିବ, ଆମେ ବାଣ ଫୁଟେଇବୁ। କିନ୍ତୁ ସମସ୍ତଙ୍କ ମନ ଖରାପ ହେଲା। ପୁରୀରେ ଯେଉଁ ଯେଉଁ ଜାଗାରେ ପୁରୀ ସମସ୍ତେ ପଣ୍ଡାମାନେ ଏକାଠି ଏକତ୍ର ହେଇ କାଲି ଇଣ୍ଡିଆ ପାଇଁ
ଭାରତର କେନ୍ଦ୍ରବିନ୍ଦୁ ପୁରୀ, ହଁ।
କରିଥିଲେ।
ଉଠିଥିଲା, କିନ୍ତୁ ହୁଏତ ଏମାନଙ୍କର ପ୍ରଚେଷ୍ଟା ମଧ୍ୟ ଏମାନେ କରିଥିଲେ, କ'ଣ ପାଇଁ ହଉ କିମ୍ବା କୌଣସି କାରଣ ପାଇଁ ହଉ। ମୁଖ୍ୟତଃ ମୁଁ ଗୋଟେ କଥା କହିବି, ଯଦି ଟସ୍ ହୁଏତ ଜିତିଥାନ୍ତା ଇଣ୍ଡିଆ, ହୁଏତ ମ୍ୟାଚ୍ ଜିତିଥାନ୍ତା। ଯେହେତୁ ଗୋଟେ ବୋଲିଂ ପିଚ୍, ଦେଖିବେ ଆପଣ, ଅଷ୍ଟ୍ରେଲିଆ ଟସ୍ ଜିତିଲା ପରେ ଇଣ୍ଡିଆକୁ ବ୍ୟାଟିଂ ଦେଲା। ତେଣୁକରି ହୁଏତ ଯେହେତୁ ବୋଲିଂ ପିଚ୍ଟା, ସେଠି ସେକେଣ୍ଡ ବ୍ୟାଟିଂଟା କାମ କରିଛି, ଫାଷ୍ଟ ବ୍ୟାଟିଂଟା କାମ କରିନି। ଆଉ ଯେହେତୁ ତାଙ୍କର ରନ୍ କମ୍ ହେଲା, ଆଉ ଯଦି 60-70 ରନ୍ ଅଧିକା ହେଇଥାନ୍ତା, ହୁଏତ ଇଣ୍ଡିଆ ଜିତି ଯାଇଥାନ୍ତା।
ଧନ୍ୟବାଦ। ଦେଖୁଥିଲେ ଆମେ ଆଜି ସିଧାସଳଖ ଯୋଡ଼ିଥିଲୁ ଆଶୁତୋଷ ମହାନ୍ତି ବାବୁ, ତାଙ୍କ ସହିତ ଆମେ ୱାନ୍ ଟୁ ୱାନ୍ ସାକ୍ଷାତକାର କରୁଥିଲୁ ଯେ ଖେଳ ଏବଂ ଅନ୍ଧ କୁ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଉପରେ ଆମେ ଆଜି ଥିଲା ଆଲୋଚନା। ଏ ଆଲୋଚନା ଆପଣ ଦେଖିପାରିବେ ଆମ ଏଇ ନିରଞ୍ଜନ ଟିଭିରେ, ଆପଣ ସେୟାର କରିପାରିବେ। ଯଦି ଆପଣ ହୁଏତ ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ମଧ୍ୟ ଦେବେ। ଯଦି ଭଲ ନ ଲାଗେ, ତାହେଲେ ଆପଣ କମେଣ୍ଟ ମଧ୍ୟ ଦେଇପାରିବେ।
ଆଜ୍ଞା, ଯଦି ଆପଣ ବ୍ୟକ୍ତିଗତ କିଛି ଥାଏ କିମ୍ବା କୌଣସି କାରଣରୁ ଯଦି ମୁଁ ଭୁଲ ମଧ୍ୟ କହିଥାଏ, ତାହେଲେ ଆପଣ କମେଣ୍ଟରେ ମଧ୍ୟ ଜଣାଇ ପାରିବେ।
ଦେଖୁଥିବେ।
କାହିଁକିନା ଭୁଲଟାକୁ ଆପଣ ଯଦି ଭୁଲ ଧରିଲେ, ତାକୁ ହୁଏତ ଆମେ ସଂଶୋଧନ ମଧ୍ୟ କରିପାରିବୁ।
ଧନ୍ୟବାଦ, ରହୁଛି, ନମସ୍କାର।